ଆଜି ଶୁଣନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆମର ନେତା କି ଆମର ମୋର ବଡ଼ ଭାଇ ହେବେ ଲୁଲୁ ଭାଇ, ତାଙ୍କର ୬୨ତମ ଜନ୍ମ ଜୟନ୍ତୀ ଅବସରରେ ଅଲ୍ ଓଭର ଓଡ଼ିଶାର ଯେତେ ଜିଲ୍ଲା ଆମର ଅଛି କଂଗ୍ରେସ ପରିବାର ସମସ୍ତେ ତାଙ୍କୁ ପାଳୁଛନ୍ତି। ଏବଂ ସିଏ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯେ କି ଆପଣଙ୍କ ଓଡ଼ିଶାର ମାଟି ହେଉ କି ମା ହେଉ, ସମସ୍ତଙ୍କୁ ସେ ଭଲ ପାଉଥିଲେ। ଓଡ଼ିଶାର କେମିତି ବିକାଶ ହେବ ଏବଂ ଗୋଟେ ବିକାଶ ପୁରୁଷ ହେବ ସେ ଥିଲେ। ଓଡ଼ିଶାକୁ ଏତେ ଭଲ ପାଉଥିଲେ, ସବୁ ସଂଗଠନ ସେ ସାମିଲ ଥିଲେ, କୌଣସି ଦଳ ମତ ନିର୍ବିଶେଷରେ ସବୁବେଳେ ସେ ଲୋକଙ୍କ ସାଙ୍ଗେ ଛିଡ଼ା ହେଉଥିଲେ। ଆଉ ଯାହା ବି ଯେତେ ବଡ଼ କାମ ହେଉ କି ଯେତେ ଓଡ଼ିଶା ମାଟି ପାଇଁ ଯାହା ବି ହେଉ, ସେ ବିଧାୟକ ମଧ୍ୟ ଥିଲେ ଏବଂ ଗୋଟେ ଭଲ ଲିଡର ଥିଲେ। ଏମିତି ଲିଡର ବି ଗୋଟେ କଂଗ୍ରେସ ପରିବାର ଖାଲି ନୁହଁ, ଏଣ୍ଟାୟାର ଗୋଟେ ଯେକୌଣସି ମାନେ ପାର୍ଟି ହେଉ, ଗୋଟେ ଏମିତି ଗୋଟେ ନେତୃତ୍ୱ ପାଇବା ବଡ଼ କଷ୍ଟ ଓଡ଼ିଶାର ଗୋଟେ ପୁଅ ହିସାବରେ, ଗୋଟେ ମାଟି ହିସାବରେ। ତେଣୁକରି ତା ଜନ୍ମ ଜୟନ୍ତୀରେ ସମସ୍ତେ ଆମେ ଏକାଠି ହେଇଛୁ। ଆମେ ଏଣ୍ଟାୟାର କଂଗ୍ରେସ ପରିବାର, ଆମର ସିନିୟର ନେତା ସବୁ ଅଛନ୍ତି, ଆମେ ସବୁ ଅଛୁ, ପ୍ରତି ବ୍ଲକରେ ମଧ୍ୟ ହେଉଛି। ଏସବୁ କହିକି ଆମେ ଏସବୁ କରୁଛୁ ଆଜି।
ବର୍ଷ ଧରି ତାଙ୍କ ସହିତ କାମ କରିଥିଲେ, ଆଜି ତାଙ୍କ ଜୟନ୍ତୀ ପାଳନ କରିଛନ୍ତି ଏବଂ ସୁନ୍ଦର ଭାବରେ ଆଜି ଗୋଟେ ର୍ୟାଲିରେ ଆସିକରି ତାଙ୍କର ଜୟନ୍ତୀ ଉତ୍ସବ କରିଛନ୍ତି। ଆଜିର ଦିନରେ ମୁଁ ତାଙ୍କୁ ବାର୍ତ୍ତା ଦେଇଛି, ଲୁଲୁ ବାବୁ ଭଳିଆ ସଂଗଠନ, ଯୁବ ସଂଗଠନ ହେବା ପାଇଁ ସମସ୍ତେ ଚେଷ୍ଟିତ ହେଇ ରାଜ୍ୟର ହିତ ପାଇଁ ସଂଗ୍ରାମ କରିବା କଥା, ପାର୍ଟିର ହିତ ପାଇଁ ସଂଗ୍ରାମ କରିବା କଥା ଆମେ ଆହ୍ୱାନ ଦେଇଛୁ।
ତମ ଜନ୍ମ ଦିବସ ଅବସରରେ ଲୁଲୁ ମହାପାତ୍ର କ'ଣ କହିବେ ଆଜ୍ଞା?
ଲୁଲୁ ମହାପାତ୍ର, ଲୁଲୁ ଭାଇ, ଯିଏକି ଯୁବ ମାନସର ପ୍ରତୀକ ଥିଲେ, ଗୋଟେ ଧୂମକେତୁ ଥିଲେ, ଯିଏକି କଂଗ୍ରେସକୁ ଓଡ଼ିଶାରେ କୋଣ ଅନୁକୋଣରେ ପହଞ୍ଚେଇବାରେ ସମର୍ଥ ଥିଲେ, ଯୁବ ମାନସର ପ୍ରତୀକ ଥିଲେ। କ'ଣ ଲୁଲୁ ଭାଇ ବିଷୟରେ କହିବି? ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆମେ ବହୁତ ଜଲ୍ଦି ତାଙ୍କୁ ହରେଇଦେଲୁ, ଓଡ଼ିଶା ମାଟି ତାଙ୍କୁ ହରେଇଦେଲା। ତାଙ୍କ ଦ୍ୱାରା ଆଜି ଦେଖୁଥିବେ ସେ ପ୍ରାୟ କେତେ ବର୍ଷ ହେଲା ଚାଲିଗଲେଣି ଆମକୁ ଛାଡ଼ିକି, କିନ୍ତୁ ଆଜି ବି ଦେଖୁଥିବେ ଯୁବ ସମାଜ ତାଙ୍କ ପାଇଁ ଆଜି ବିରାଟ ମୋଟରସାଇକେଲ ରାଲି କଲେ, ତା ସହିତ ଆସି ସମ୍ମାନ ଦେଲେ, ପିସିସି ପ୍ରେସିଡେଣ୍ଟ ମଧ୍ୟ ଥିଲେ। Lulu Mohapatra is Lulu Mohapatra. Lulu ମହାପାତ୍ରର ମାନେ ସବଷ୍ଟିଚ୍ୟୁଟ୍ ନାହିଁ। ଲୁଲୁ ମହାପାତ୍ର ଯଦିଓ ରାଜନୀତିରେ ବିଭିନ୍ନ ପଦପଦବୀ ନ ପାଇଥାଇ ପାରନ୍ତି, କିନ୍ତୁ ଜଣେ ମୁକୁଟବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅବସୋସ ଥିଲା, କଂଗ୍ରେସକୁ ସବୁବେଳେ ସୁଦୃଢ଼ କରିବା ତାଙ୍କର ଇଚ୍ଛା ଥିଲା। ମୁଁ ଭାବୁଛି କଂଗ୍ରେସ ଏବେ ସୁଦୃଢ଼ ହେଉଛି। ଆଜି ଯଦି ଲୁଲୁ ମହାପାତ୍ର ଥାନ୍ତେ, ମୁଁ ଭାବୁଛି ଏଇ ଯେଉଁ ବିଜେପି ବିଜେଡ଼ି ଭାଗୁଆଳ ଚଲେଇଛନ୍ତି ଶାସନ, ତା ବିରୁଦ୍ଧରେ ନିଶ୍ଚୟ ଯୁବକମାନେ ଅଧିକା ପ୍ରେରିତ ହେଇଥାନ୍ତେ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ତାଙ୍କ ଭଳିଆ ଜଣେ ଯୁବକ ଆମମାନେ ଯଦି ରାଜନୀତିରେ ଯୁବକମାନେ କରିପାରିବେ, ସେଇଟା ହିଁ ସବୁଠୁ ତାଙ୍କ ପ୍ରତି, ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଲୁଲୁ ମହାପାତ୍ର
ପ୍ରତୀକ ସିଏ ଯୁବ, ସିଏ ମାନେ ଗୋଟେ ଏମିତିଆ ନେତା ଯିଏକି ଯୋଉଠି ଛିଡ଼ା ହେଇଯାଉଥିଲେ ପଛକୁ ଅନେଇଲା ବେଳକୁ ହଜାର ହଜାର ଯୁବକ ତାଙ୍କ ପଛରେ ଛିଡ଼ା ହେଇଯାଉଥିଲେ।
ଯୋଉଠି ଆନ୍ଦୋଳନ ହୁଏ ସେ ଆଗେ ଛିଡ଼ା ହୁଅନ୍ତି।
ଆନ୍ଦୋଳନ କରାନ୍ତି ଲୋକ, ଯୋଉଟା ସରକାର ଯୋଉଟା ବିଫଳତା କରେ ତାର ଯଦି ଆନ୍ଦୋଳନ ତ ଆନ୍ଦୋଳିତ ଓଡ଼ିଶାକୁ କିଏ କରୁଥାଏ, ସେ ହେଲା ଲୁଲୁ ମହାପାତ୍ର।
ଆଜ୍ଞା।
ଆଜି ବି ଯଦି ଆପଣ ଯିବେ ପ୍ରତ୍ୟେକ ବ୍ଲକରେ ଲୁଲୁ ମହାପାତ୍ରର ଭଲ ପାଉଥିବା ଜଣେ ଯୁବକକୁ ଆପଣ ପାଇବେ।
ବର୍ତ୍ତମାନ ଯେ ଚାଲିଛି।
ସେ ତ ଥିଲା ଆଜି ନିଶ୍ଚୟ ଯେମିତି ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସଙ୍କ କାନ୍ଧରେ କାନ୍ଧ ହାତ ମିଳେଇ ସେ ନିଶ୍ଚୟ ଆଜି କଂଗ୍ରେସ ବହୁ ଉପରକୁ ଯାଇଥାନ୍ତା, ତା ସହିତ ଯୁବକମାନେ ଅଧିକା ଆଟାଚ୍ ହେଇପାରିଥାନ୍ତେ ଯଦି ଲୁଲୁ ମହାପାତ୍ର ଥାନ୍ତେ।